ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜିର ଏ ବ୍ଲଗ୍ଟି ଏଠି ଷ୍ଟାର୍ଟ କରିବା। ଆଜି ଗୁରୁବାର। ଦେଖନ୍ତୁ, ପୂଜା ଆମର ସରିଗଲାଣି। ଠାକୁର ଘରୁ ଆଜି ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ପୁରା ପୂଜା କମ୍ପ୍ଲିଟ୍। ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଘରେ ଦେଖିବା, ଯିବା ଚାଲନ୍ତୁ। ତ ପୂଜା ତ ଆପଣମାନେ ଦେଖିଲେ, ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଏବେ ଆମେ ବର୍ତ୍ତମାନ ଯିବୁ ତଳକୁ, କ'ଣ ଆଜି ରୋଷେଇବାସ ହେଉଛି। ଆମର ଆଜି ବିଦାୟ ଅଛି। ଚାଲନ୍ତୁ ଯିବା। ଆଜି ଗୁରୁବାର ଶାଢ଼ୀ ଆମର। ଚାଲନ୍ତୁ ଯିବା।
ତ ବର୍ତ୍ତମାନ ତ ପୂଜାପୂଜି ସରିଯାଇଛି। ଏବେ ଆମେ ଦୁଇ ଯା ବସିକି ମୁଁ ପରିବା କାଟି ଦେଉଛି, ତାପରେ ପୂଜା ଆମର ରୋଷେଇ କରିଦେବ। ତାପରେ ରୋଷେଇ ମିଶେଇ କରିସାରିଲା ପରେ ଖିଆପିଆ ଷ୍ଟାର୍ଟ ହେବ। ଆଉ
ଦିଅ, ଖାଇବୁ? ଥାଳି ଧରିକି ବଇଛୁ। ହାଁ, ଖାଇବ। ଇପିଟା ହେଲା କ୍ଷଣି ସେ ଖାଇବ। ମାନେ କ'ଣ ଖାଇବୁ ଲୋ? ହଁ, କୋଉଟା ଖାଇବୁ? ଖାଇବ ସେଇଟା ନେ, ସେ ଖାଇବ। ଖା ଖା। ହୁଁ, ପକା ନା, ଗୋଟେ ଗୋଟେ ନେଇ ଖା। ହଁ, ଟେଟି ଧନ, ଟେଟି। ଦି ହାତ କେତେ ଘୋଷାରି ମଶାରି ଖାଉ ଦେଖୁଛ ନା? ଦେଖ କୋକ କେମିତି ଖାଉଛି। ଟେଟି।
ଫଟୋଟା ଉଠଉ, ଛାଡ଼ିନି।
ନା, ପୋଇ ଲାଉ ହେଲା। ଗାଧେଇବୁ ଚାଲେ। ଦିନ ରାତି ସେଇଠି ଖସିଲା। ପକେଇଦେ, ପକେଇଦେ। ହୁଁ ହୁଁ। ହାଇ ଗୋ, ହାତଟା ପଛକୁ ଦେ ନା, ପଡ଼ିବୁ।
ତ ବର୍ତ୍ତମାନ ଆମ ବୋଉଙ୍କର, ମାନେ ବାପାଙ୍କର ମାମୁଁ ଘର ଭାର ନେଇକି ଆସିଥିଲେ ଦୁଇ ପୁଅ। ତାଙ୍କୁ ଖାଇବା ପିଇବା ଦେଇକି ଏଠି କ'ଣ କ'ଣ ଭାର ଆସିଛି, ପୁରା ରଜ ଭାର ଏଇଟା ଆମ ବାପାଙ୍କ ମାମୁଁ।
ଆଉ କାଇଁ ଏଠି ପୁଣି?
ବର୍ତ୍ତମାନ ଆମର ବିଦାୟ ଟାଇମ୍ ଆସିଗଲା। ଫାଇନାଲି ଆମେ ସମସ୍ତେ ବାହାରିଲୁ। ଏବେ ଆମ ଘରକୁ ଚାଲିଲୁ। ରଜ ଶାଶୁ ଘରେ 2 ଦିନ ରହିଗଲା, ଏବେ ଆମ ଘରେ 2 ଦିନ ରହିକି ପୁଣି କର୍ମକ୍ଷେତ୍ରକୁ ଆଗେଇ ଯିବା।
ପୁଣି ସେ ପିଙ୍କ କଲର ପିନ୍ଧି ଝିଅ ପିଲା ହବ କି?
ସେ ଯିବ।
ଫାଇନାଲ କର, ଜୀବନ ରହିବ।
ରହିବୁ ନା? ବାବୁ, ତୁ ଏଇଠି ରହିବୁ ନା ଝିଅ ସାଙ୍ଗରେ ଖେଳିବୁ?
ଜଗିଛି କେତେବେଳେ ମା ମାନେ ତା ନାନୀଟାକୁ ଧରିକି ଟାଣିକି ଯାଉଛି। ଖଟରୁ ଓହ୍ଲେଇବୁନି ମାନେ ଓହ୍ଲେଇବୁନି, କରୁଛି, ରଡ଼ି ଛାଡୁଛି ଛୁଆ ଖଣ୍ଡି। କାହାର କମ ମୁଁ ଖାଲି ହେଉଛି ବା, କାହାର କମ ଯିବିଟା।
ସିଏ କଷ୍ଟ କଣ କର ନା?
ଆଉ ସିଏ ବା ଦେଖୁନୁ, ମୁଁ ଟିକେ କଥା କହିଦେଲି କେମିତି ରଡ଼ି ଛାଡୁଛି।
ସେ କଥା କହିଲେ ସେ ବେଶୀ କାନ୍ଦିବ।
ବାବା, କଥା ତାକୁ କହିପାରିବେ।
ଆଉ ଘରେ ହେଲା କି?
ରାଣୀ ସେ ପୁରା।
ନା ନା, କେତେଟା ହେଲା? ସେ 4ଟା ହେଲାଣି ନା?
ଚାଲୁ, ଟାଟା। ଏ ଚାଚି, ଟାଟା କରିଦେ।
ଟାଟା।
ଟାଟା କରିଦେ।
ଟାଟା କରିଦେ। ଯିବା ଟାଟା, ବାଏ ବାଏ।
ଆମେ ଯାଉଛୁ। ଚାଲ, ତୁ ପଛରେ ବ। ଚାଲେ।
ଯାଉନୁ, ଅଛୁ ନା ଆଉ କଣ କ୍ରିକେଟ ଖେଳିକି ଯିବୁ ନା କଣ?
Bye bye. Tata.
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ଆମର କେତେ ଟାଇମ୍ ହେଲାଣି ବାବା?
ଟାଇମ୍ ହେଇଛି 4:30 ବାଜିବ।
4:30 ବାଜିବ। ତେବେ ବର୍ତ୍ତମାନ ଆମେ ବାହାରିଲୁ, ମାନେ ଶାଶୁଘରୁ ଆମ ଘରକୁ ବର୍ତ୍ତମାନ ବାହାରିଲୁ। ରଜ 2 ଦିନ କାଟିବା, ତାପରେ ଆମେ ଯିବା। କୁକ ଦେଖିଲୁ, କୁକ ବର୍ତ୍ତମାନ ମାମୁଁ ଘର ଚାଲିଲା, ଗାଁରେ ପଳେଇ ଆସିଲା ନା ବାବା? ନହେଲେ କୁଆଡ଼େ ଯାଉଛୁ କହିଦେ, କହ ମୋ ଅଜା ପାଖକୁ କହିଦେ, କହ ମୋ ଅଜା। ମାନେ ଅଜା କାଇଁ ଲୋ? ମାନେ ଅଜା କାଇଁ? ଅଜା କାଇଁ? ଅଜା କାଇଁ? କୁକର ଚାହାଣିକି ଦେଖ। ଟାଟା କରିଦେନି, ଟାଟା ଟାଟା କରିଦେ, ହଁ ଟାଟା କରିଦେ। କନ କଲଚ କହିଦେନି ଟିକେ, କହିଦେ କନ କଲୁଚ। ବର୍ତ୍ତମାନ ଆମେ ଚାଲିଲୁ ମାମୁଁ ଘର ନା ବାବା? ଗାଁରେ ଏବେ କେତେ ଦିନ ଆମର 2-3 ଦିନ ଏନ୍ଜୟ ହେଇଗଲା। ଏବେ ଗାଁ ମାମୁଁ ଘର 2 ଦିନ ରହିଯିବୁ, ତାପରେ ପୁଣି ଚାଲିବା କର୍ମକ୍ଷେତ୍ର ଆଉ ନା କ'ଣ ବାବା? ଆଉ ଆପଣମାନେ ତ ଦେଖୁଥିବେ ଯେଉଁଭଳିଆ ଗରମ, ମାନେ ଝାଳ ମୁହଁରୁ ଟୋଟାଲି ଛାଡ଼ୁନି। ତ ଆପଣ ଜାଣିପାରୁଥିବେ ଗୁଳିଗୁଳି ଗରମ ପୁରା ପ୍ରବଳ। ବର୍ଷା ବି ବହୁତ ହେଉଛି ଦିନ ସାରା, ହେଲେ ଗରମର ସୀମା ନାହିଁ ଏଠି। ଯାହା ହଉ, ଚାଲନ୍ତୁ ଘରକୁ ଯିବା, ପୁଣି ସେଠି କିଛି ନୂଆ ମେମୋରିଜ୍ କଲେକ୍ସନ୍ କରିବା, ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଲେଟ୍ କରିବାନି, ଯିବା। ଅଜା ଠିଆ ହେଇଛନ୍ତି ଏଇଠି, ମା ଠିଆ ହେଇଛି, ଏଇଲୋ ମା, ଏଇଲୋ ମା ଠିଆ ହେଇଛି। ତ ସନ୍ଧ୍ୟା ସନ୍ଧ୍ୟା ହେଇଗଲା, ଆମେ ଘରେ ଆସି ପହଞ୍ଚିଗଲୁ। ପହଞ୍ଚିଲା ବେଳକୁ ମୋ ବାପା ପୁରା ଥଣ୍ଡା ଥଣ୍ଡା ଲସି ଆରେଞ୍ଜ କରିଦେଇଛନ୍ତି। ୱାହ, ଖାଇ କେତେ ଟେଷ୍ଟି ଲାଗୁଛି। ତ ଏଇଠି ଥିଲା ଆଜି ଫୁଲ୍ ଡେର ବ୍ଲଗ୍। ସେପଟେ ବିଦାୟ, ଏପଟେ ଏଣ୍ଟ୍ରି। ତ ଫାଇନାଲି ବ୍ଲଗ୍ଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେଥିପାଇଁ ରହିଲି। ଜୟ ଜଗନ୍ନାଥ।